କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଭୁବନେଶ୍ୱରସ୍ଥିତ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଯାଇଛି। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ସମ୍ମିଳନୀ କକ୍ଷରେ ଉଭୟ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ଏହି ବୁଝାମଣାପତ୍ରରେ ସ୍ୱାକ୍ଷର କରିବା ସହିତ ଶିକ୍ଷାର ବିକାଶ କ୍ଷେତ୍ରରେ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ସହମତ ହୋଇଥିଲେ। ଏମ୍ଓୟୁ ଅଧୀନରେ ଟିଚର ଏବଂ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମ ସମେତ ପ୍ଲେସମେଣ୍ଟ ସେଲ୍ରେ ସୁଯୋଗ ଏବଂ ଛାତ୍ରଛାତ୍ରୀଙ୍କର ଏଣ୍ଟରପ୍ରେନ୍ୟୁରସିପ୍ ଡେଭଲପମେଣ୍ଟ ସ୍କିଲ୍ ବୃଦ୍ଧି ପାଇଁ ମଧ୍ୟ ମିଳିତ ଭାବରେ ପଦକ୍ଷେପ ନିଆଯିବ। ସେହିପରି ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯିବ। ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ଏହି ବୁଝାମଣାପତ୍ର ସହାୟକ ହେବ ବୋଲି ଉଭୟ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ତ୍ରିପାଠୀ, ସୃଷ୍ଟି ଏକାଡେମୀ ଅଧ୍ୟକ୍ଷ ଡକ୍ଟର ସୁଶାନ୍ତ ଦାସ ଏବଂ ସୃଷ୍ଟି ଏକାଡେମୀର ଚେୟାରମ୍ୟାନ୍ ଇଞ୍ଜିନିୟର ସରୋଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଏମ୍ଓୟୁ ସାଇନିଂ ସେରିମନି ଥିଲା। ଆମେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସହିତ ସୃଷ୍ଟି ଏକାଡେମୀର ଚୁକ୍ତି ସ୍ୱାକ୍ଷରିତ ହେଲା। ଏଥିରେ ଅତି ସ୍ପଷ୍ଟ ଭାବରେ ଆଲୋଚନା ହେଇଛି ଯେ ଆମେ teacher exchange program, student exchange program ସହିତ ପିଲାମାନଙ୍କର ବର୍ତ୍ତମାନ ଯେଉଁ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ସ୍କିଲ୍ସ ବଢ଼ାଇବା ପାଇଁ ଆମେ କାମ କରିବୁ।
ଆମର ଶୈକ୍ଷିକ ବାତାବରଣ ପରିବର୍ତ୍ତନ କରିବା, ଫ୍ୟାକଲ୍ଟି ଡେଭଲପମେଣ୍ଟ କରିବା, ଗବେଷଣା ପାଇଁ କାର୍ଯ୍ୟ କରିବା, ପ୍ଲେସମେଣ୍ଟ ପାଇଁ କାର୍ଯ୍ୟ କରିବା, ଆଉଟରିଚ୍ ସାଧାରଣ ଲୋକଙ୍କ ପାଇଁ ଡେଭଲପମେଣ୍ଟ କରିବା ଏବଂ ଏଣ୍ଟରପ୍ରିନରସିପ୍ ପାଇଁ ଆମେ କାର୍ଯ୍ୟ କରିବା ପାଇଁ ଉଭୟ ପକ୍ଷ ରାଜି ହେଇ ଆମେ ଆଜି ଚୁକ୍ତିନାମା ସ୍ୱାକ୍ଷର କଲୁ।